ଭାରତରେ ଅନେକ ଦେବଦେବୀଙ୍କ ମନ୍ଦିର ରହିଛି। ପବିତ୍ର ତୀର୍ଥକ୍ଷେତ୍ର ଭାରତ ଭୂମିରେ ଅନେକ ମନ୍ଦିର ଏପରି ରହିଛି, ଯାହା ପଛରେ ରହସ୍ୟ ଲୁଚି ରହିଛି। ସେହିସବୁ ମନ୍ଦିରର ବିଶେଷତ୍ୱ ସମ୍ପର୍କରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। ତେବେ ଆମେ ଅନେକ ରହସ୍ୟମୟୀ ମନ୍ଦିର ସମ୍ପର୍କରେ ଆପଣଙ୍କୁ କହିଛୁ। ଆଜିର ଭିଡ଼ିଓ କିନ୍ତୁ ରହିଛି ଟିକେ ଅଲଗା, କାରଣ ଆମେ ଯେଉଁ ମନ୍ଦିର ସମ୍ପର୍କରେ କହୁଛୁ ତାହା ଦିନକୁ ଦୁଇଥର ଉଭାନ ହୋଇଯାଏ। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି। ଏପରି ଆଶ୍ଚର୍ଯ୍ୟକାରୀ ମନ୍ଦିର ଏହି ଭାରତବର୍ଷରେ ରହିଛି। ସୁଦୂର ଗୁଜୁରାଟ ସହରର ଭଦୋଦରା ଅଞ୍ଚଳରେ ଏହି ମନ୍ଦିର ରହିଛି। ଗୁଜୁରାଟର ଭଦୋଦରାରେ ଏଭଳି ଏକ ମନ୍ଦିର ରହିଛି, ଯାହା ଦିନକୁ ଦୁଇଥର ଉଭେଇଯାଏ। ଏହାକୁ ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତ ଯାଇଥାନ୍ତି। ବିଶ୍ୱାସ ନହେଲେ ବି ଏହା ସତ। ଏହି ମନ୍ଦିର ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମର ଏହି ଖାସ୍ ଭିଡ଼ିଓ। ଭାରତର ପ୍ରତ୍ୟେକ ପ୍ରାଚୀନ ମନ୍ଦିର ନିଜ ନିଜ ସ୍ୱତନ୍ତ୍ରତା ପାଇଁ ଅନ୍ୟଠାରୁ ଭିନ୍ନ ହୋଇଥାଏ। ଆଜିର ଯେଉଁ ମନ୍ଦିର ସମ୍ପର୍କରେ ଆମେ ଆପଣଙ୍କୁ କହିବୁ, ତାହା ମଧ୍ୟ ଖୁବ୍ ପ୍ରାଚୀନ। ଏହି ମନ୍ଦିରକୁ ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି ନିଜ ମନସ୍କାମନା ପୂର୍ଣ୍ଣ ପାଇଁ। ଗୁଜୁରାଟର ପ୍ରସିଦ୍ଧ ଭଦୋଦରା ସହରରୁ ପାଖାପାଖି 40 କିଲୋମିଟର ଦୂରରେ ଜମ୍ବୁସାର ତହସିଲ ରହିଛି। ଏହି ତହସିଲ ଅନ୍ତର୍ଗତ କବି କୋୱେଇ ଗାଁରେ ରହିଛି ସ୍ତମ୍ଭେଶ୍ୱର ମନ୍ଦିର। ମନାଯାଏ ଯେ ଏହି ମନ୍ଦିର ପାଖାପାଖି 150 ବର୍ଷ ପୁରୁଣା। ଭଗବାନ ଭୋଳାନାଥଙ୍କୁ ଏହି ମନ୍ଦିରଟି ସମର୍ପିତ କରାଯାଇଛି। ଏହି ମନ୍ଦିରକୁ କେବଳ ଗୁଜୁରାଟ ନୁହେଁ, ବରଂ ଦେଶ ବିଦେଶରୁ ଅନେକ ଲୋକ ବୁଲିବାକୁ ଆସନ୍ତି। ଶ୍ରାବଣ ମାସରେ ଏଠାରେ ଅନେକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମେ। ଏହି ମନ୍ଦିର ଦିନକୁ ଦୁଇଥର ଉଭାନ ହୋଇଯାଏ। ଏମିତି ହେବା ପଛରେ କାରଣ ମଧ୍ୟ ରହିଛି। ଏହି ମନ୍ଦିର ପ୍ରକୃତରେ ସମୁଦ୍ର କୂଳରେ ଅବସ୍ଥିତ। ସକାଳ ଓ ସନ୍ଧ୍ୟା ସମୟରେ ସମୁଦ୍ରର ଜଳସ୍ତର ବଢ଼ିବା କାରଣରୁ ଏହି ମନ୍ଦିର ବୁଡ଼ିଯାଏ। କିଛି ସମୟ ପରେ ପାଣି କମିବା ପରେ ଏହି ମନ୍ଦିର ପୁଣି ଥରେ ଦେଖାଯାଏ। ନିଜର ଏହି ବିଶେଷତା ଏହାକୁ ଅନ୍ୟ ମନ୍ଦିରଠୁ ସ୍ୱତନ୍ତ୍ର ବନାଇଛି। ତେଣୁ ଏହାକୁ ଉଭାନ ମନ୍ଦିର ମଧ୍ୟ କୁହାଯାଏ। ଏହାକୁ ଦେଖିବା ପାଇଁ ପ୍ରତିଦିନ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ପାଣି କମିବା ପରେ ଭକ୍ତ ମନ୍ଦିରକୁ ଯାଇ ପୂଜା କରିଥାନ୍ତି। ଏହି ମନ୍ଦିର ସମ୍ପର୍କରେ ସ୍କନ୍ଦ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। କୁହାଯାଏ ଯେ ତାଡ଼କାସୁର ରାକ୍ଷସକୁ ନିଧନ କରିବା ପାଇଁ କାର୍ତ୍ତିକେୟଙ୍କ ଜନ୍ମ ହୋଇଥିଲା। ତାଙ୍କୁ ମାରିବା ପରେ କାର୍ତ୍ତିକେୟ ଗ୍ଲାନି ଅନୁଭବ କଲେ। ଜଣେ ଶିବ ଭକ୍ତକୁ ମାରିବା କାରଣରୁ ସେ ଖୁସି ନଥିଲେ। ପରେ ଆତ୍ମଗ୍ଲାନିରୁ ମୁକ୍ତି ପାଇଁ ଭଗବାନ ବିଷ୍ଣୁ ତାଙ୍କୁ ଶିବଲିଙ୍ଗ ସ୍ଥାପନା କରି ପୂଜା କରିବାକୁ କହିଥିଲେ। ମନାଯାଏ ଯେ କାର୍ତ୍ତିକ ଶିବଲିଙ୍ଗ ଯେଉଁଠି ସ୍ଥାପନା କରିଥିଲେ, ସେହି ସ୍ଥାନରେ ଏହି ମନ୍ଦିର ରହିଛି। Bureau report, K News Odisha.